ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କର ପ୍ରିୟ and hot item girl Nisha Maharana ଆସନ୍ତା 26 ମାର୍ଚ୍ଚରେ 2023ରେ ମୁଁ ଆସୁଛି ନିତାଇ ଚୈତନ୍ୟ ଯାତ୍ରା କମିଟି ବଡ଼ବସନ୍ତ ହାଇସ୍କୁଲ ପଡ଼ିଆକୁ ରାଜଧାନୀ ଅପେରାରେ। ଆପଣଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଆସନ୍ତୁ, ଗାଇବା, ଝୁମିବା, ନାଚିବା, ବହୁତ ସାରା ଏନ୍ଜୟ ଆଣ୍ଡ ଏଣ୍ଟରଟେନମେଣ୍ଟ କରିବା। ପୋହଳ ଛକ ପଟାମୁଣ୍ଡାଇ ଆସିବାକୁ ଆପଣ ବିଲକୁଲ ଭୁଲିବେନି। ନିଶାଙ୍କର ଏହି ଭିଡିଓ ମେସେଜ ଏବେ ଭାଇରାଲ ଓ ଯାତ୍ରାରେ ସେ ଯୋଗ ଦେବାକୁ ଆସିଥିବା ନେଇ ଠିଆ ହୋଇଛି ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଦର୍ଶକଙ୍କର ଖଚାଖଚ ଭିଡ଼ ଭିତରେ ଯାତ୍ରା ଚାଲିଛି। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ କେଉଁ ଯାତ୍ରା କମିଟି ଆଇଟମ୍ ଗାର୍ଲ ଆଉ କିଏ ସିନେ କଳାକାରଙ୍କୁ ଆଣୁଛନ୍ତି। ତେବେ କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତ ପଡ଼ିଆରେ ଚାଲିଥିବା ଯାତ୍ରାକୁ ନେଇ କଳାକାର ଓ କମିଟି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଆଜି ଯାତ୍ରା ମଞ୍ଚକୁ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଆଣିବାକୁ ଘୋଷଣା କରିଥିଲା କମିଟି। ନିଜେ ନିଶା ମଧ୍ୟ ଭିଡିଓ ଜାରି କରି ସେ ଆସୁଥିବା ସ୍ପଷ୍ଟ କରିଥିଲେ। ହେଲେ ନିଶାଙ୍କ ବିରୋଧରେ ଏକାଠି ହୋଇଛନ୍ତି ଯାତ୍ରା କଳାକାର। କହିଛନ୍ତି, ନିଶା ଆସିଲେ ସେମାନେ ମଞ୍ଚକୁ ଯିବେ ନାହିଁ, ଯାହା
ବଡ଼ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି, ମୋ ସହିତ ଆମ ଟିମ୍
ଆମେ କେହି ଆଜି
ଆପଣଙ୍କର ଯାତ୍ରା କମିଟି କଣ ବଦନାମ ହେଇଛି?
ନାଟକ ଟୋଟାଲ ଆଜି ହବ ନାହିଁ।
ଇଏ ଆସିକି 15 ମିନିଟ୍ ଝିଅଟା ନାଚି ନେଇଯାଉଛି, 50-60 ହଜାର, 70 ହଜାର ନେଇଯାଉଛି। ଶଳା ଆମେ ରାତି ରାତି ସାରା ଖଟୁଛୁ, କିଛି ନାହିଁ। ଶଳା ପାନ ପୁଡ଼ିଆ ସିଗାରେଟ୍ ହଉନି, ହେଇଗଲା। ଆଉ ସେ ଭାବୁଛି ମନେ ମନେ ବହୁତ ବଡ଼ ଗୋଟେ ଷ୍ଟାର। ଦୟା ଭାବୁଛି ମୁଁ ଗୋଟେ ବହୁତ ବଡ଼ ଷ୍ଟାର। ଦୟାକୁ ଖାଲି ଆଜ୍ଞା ଏଇ ଯୋଉ ବାଇକଟା ମୁଁ ନଉଛି ନା, ଦୟାକୁ ମୋ ଭିଡ଼ିଓଟା ଟିକେ ପଠେଇଦେବେ ସ୍ପେଶାଲ ଟିକେ, ସେ ଭଲ କି ଜାଣିନେବ ଟିକେ। ଆଉ ଦୟା ଏକ ନମ୍ବର। ମୁଁ ଆଜି ଓଡ଼ିଶାବାସୀଙ୍କୁ କହୁଛି ଆଜ୍ଞା, ଦୟା ଗୋଟେ ଚୋରଟା। ଆଉ ଯୋଉ ଯାତ୍ରା ଯୋଉ ପେଣ୍ଡାଲରେ ଯୋଉ ଲତା ମଣ୍ଡଳ ଯୋଉ ମ୍ୟାଡାମ କହୁଛନ୍ତି, ଆମେ କଣ, ମୁଁ ଏବେ ରିସେଣ୍ଟ ଦେଖୁଥିଲି, ୟୁଟ୍ୟୁବରେ ବସିକି ଦେଖୁଥିଲି, କଣ ମୁଁ ତାକୁ ନଙ୍ଗଳା କରି ବାଡେଇବି, ସେ ଟିକିଲି ବାଡେଇବେ। ଆଜ୍ଞା, ତାଙ୍କର କ୍ୱାଲିଟି କଣ ଥିଲା ପଚାରିବେ ଟିକେ ତ, ସେମାନେ କଣ କରୁଥିଲେ ଆଗ ପଚାରିବେ। ଆରେ ପବ୍ଲିକ ଚାହୁଁଛି ନିଶା ମହାରଣାକୁ, ଥୋଡି ସେ କଣ ମନେ ମନେ ଯାତ୍ରା ପାର୍ଟି ଯାଇ ପଳେଇ ଯାଉଛନ୍ତି? ଲୋକ ଡାକୁ, ପବ୍ଲିକ ଡାକୁଛନ୍ତି ଆଜ୍ଞା, ଆମର ଡିମାଣ୍ଡ ନିଶା ମହାରଣାକୁ ଡାକୁଛନ୍ତି। ଲୋକ ତ କାଇଁ ଆଉ କାହାକୁ ଡାକିଲେ? ହଜାର ଆର୍ଟିଷ୍ଟ କାଇଁ ଡାକୁନାହାନ୍ତି, କାଇଁ ନିଶା ମହାରଣା ଡାକୁଛନ୍ତି କଣ ପାଇଁ? ପବ୍ଲିକର ଡିମାଣ୍ଡ ଅଛି ନିଶା ମହାରଣା ନା। ନିଶା ମହାରଣା ମତେ ପଇସା ଦେଇଦେଲା ନା ଦୟା ଦେଇଦେଲା? ଦୟା ତ ଉଲ୍ଟି ମୋଠୁ ପଇସା ଖାଇଛି। ସେ ଭାବୁଥିବେ ମୁଁ ତାଠୁ ପଇସା ନେଇଛି, ମୁଁ ତା ନାଁରେ ବାଇକ୍ ଇଆଡୁ ସିଆଡୁ ଗୋଟେ ଗପ ମାରୁଛି। କିନ୍ତୁ ଆଜ୍ଞା ଦୟାଟା ଚୋରଟା। ଆଉ ଯୋଉ ରହିଲା ନିଶା ମ୍ୟାଡାମ କଥା ମୁଁ କହୁଛି, ନିଶା ମ୍ୟାଡାମ ଆଜ୍ଞା ଦିଲରୁ ଟିକେ ଆମର ରାନୀ ପଣ୍ଡା ଥିଲା, ମାନେ ମନ ଭିତରୁ ଭଲ। ଏ ମ୍ୟାଡାମ ହିଁ ଦିଲଟା ବହୁତ ବଡ। ମାନଙ୍କର ସେ କହିବାର ଲୋକ ବହୁତ କିଛି କହିବେ ଆଜ୍ଞା, ଶୁଣିବା ବାଲା, ଦେଖିଲା ବାଲା ଉପର ବାଲା, ଦେଖିଲା ଇଏ ବାଲା ନିଚେ ବାଲା, କହିବା ଲୋକ କିଛି ବଡ ନାହିଁ।
ହଉ ଭାଇ, ଧନ୍ୟବାଦ। ହେଲେ କେମିତି କଣ ଦେଇଥିଲେ ମାନେ?
ଲକଡାଉନରେ କଲା ଆଜ୍ଞା ଯାତ୍ରା ପାର୍ଟି ଆକ୍ଚୁଆଲି ଗୋଟେ ଟେଲି ଫିଲ୍ମ କରିବା ପାଇଁ ମତେ କହୁଥିଲା। ଆଉ ଗୋଟେ କହିଲା, ମୁଁ କହିଲି କେତେ କଣ ଖର୍ଚ୍ଚ ଦେବାକୁ, ଗୋଟେ ଯାତ୍ରା କଳାକାର କରିବା। କହିଲା ଏତିକି ଏତିକି ଖର୍ଚ୍ଚ ଦେଇଦେ। ଆଉ ଦେଇଥିଲା, ଆଉ କିଛି କଲା ନାହିଁ ଆଜ୍ଞା। କହିଲା ଆରେ କେହି ରାଜି ନାହାନ୍ତି, ଲକଡାଉନ ହେଇଯାଉଛି, ଆଉ ତ ଦେଇଦେବି, ପାର୍ଟି ଖୋଲିଲା ପରେ ପାର୍ଟି ପଇସା ଦେବି। ଆଉ କିଛି ପଇସା ନାହିଁ, କିଛି ନାହିଁ। ଆଉ ଦୟା କଥା ମୁଁ କହୁଛି ଆଜ୍ଞା, ମୋ ପର୍ସନାଲିଟି କହୁଛି, ଦୟାଟା ଗୋଟେ ଚୋରଟା, ଠକଟା, ଲପଟା। ଦୟା ଦେଖିବେ ଯେତେବେଳେ ଷ୍ଟେଜରେ ତା ସ୍ପିଚ ଆପଣ ଶୁଣିଥିବେ ଦୟାନିଧିର।
କମେଡି ତ?
କମେଡି ଦୟାନିଧି କଥା କହୁଛି ଆଜ୍ଞା। ସେ ତାକୁ ତା ଦେଖିବେ ଷ୍ଟେଜରେ ସେ ଯୋଉ ନା ସ୍ପିଚ ଦଉଛି, ସେ କେତେ ଅଭଦ୍ର ଭାଷାରେ କହୁଛି। ମାନେ ତା ଲାଙ୍ଗୁଏଜଟା ଦେଖିବେ ଆପଣ, ସ୍ପିଚ ଶୁଣିବେ ବସି ଘରେ ବସିକି ଟିଭି ଅନ୍ କରି ଦେଖିବେ, ତା ଯୋଉ ଭଏସଟା କେତେ ଅଭଦ୍ରାମିରେ କହୁଛି। କମେଡି କରୁଛି, କମେଡି ପୁଣି ଅଭଦ୍ରାମି କରୁଛି। ମାନେ ସିଏ ପୁଣି ଅଭଦ୍ରାମିର ପାଠ ପଢଉଛି ଯେ ଆମର ନଙ୍ଗଳା ନାଚ ଇଏ ହବନି, ସିଏ ହବନି। ମୋ ଜାଣିବାରେ ରାଜଧାନୀ ଅପେରାର ତ ନିଶା ମହାରଣା ବହୁତ ପ୍ରୋଗ୍ରାମ, ପାଞ୍ଚ ଛଅଟା ପ୍ରୋଗ୍ରାମ ମୁଁ ନିଜେ ଦେଖିଛି, ଲାଇଭ୍ ଦେଖିଛି। କାହିଁକି ସେତେବେଳେ ତ ପବ୍ଲିକ ଡିମାଣ୍ଡ ନିଶା ମହାରଣା। କାହିଁ ତ ପବ୍ଲିକ କଣ କହୁଛି? ଏବେ ଗୋଟେ ଦେଖୁଥିଲି, କାଲି ଦେଖୁଥିଲି, ପାର୍ଟି କହୁଛି ଯିଏ ଅନୁଷ୍ଠାନ ଡକେଇ ସିଏ କହୁଛି ନିଶା ମହାରଣାକୁ ଆମେ ଡକେଇବୁ। ଯାତ୍ରା ପାର୍ଟି କଣ ପ୍ରୋବ୍ଲେମ ସେଠି? ଯାତ୍ରା ପାର୍ଟି କହୁଛି ଆମେ କରେଇବୁନୁ, ପ୍ରୋବ୍ଲେମ କଣ? ତ ମୁଁ ଆଜ୍ଞା ପର୍ସନାଲି ଦୟାର ଗୋଟେ ଚୋରଟା, ତାର ଗୋଟେ ଜେଲସି ଦେଖୁ ତ ଇଏ ଆସିକି 15 ମିନିଟ୍ ଝିଅଟା ନାଚି ନେଇଯାଉଛି, 50-60 ହଜାର, 70 ହଜାର ନେଇଯାଉଛି। ଶଳା ଆମେ ରାତି ରାତି ସାରା ଖଟୁଛୁ, କିଛି ନାହିଁ। ଶଳା ପାନ ପୁଡ଼ିଆ ସିଗାରେଟ୍ ହଉନି, ହେଇଗଲା। ଆଉ ସେ ଭାବୁଛି ମନେ ମନେ ବହୁତ ବଡ ଗୋଟେ ଷ୍ଟାର।
ଷ୍ଟାର୍ଟ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହଉଛି ଗୁଲିନାଥ, ଘର ହଉଛି ତାଲଚେର ଆଜ୍ଞା।
ଏ ଯୋଉ ନିଶା ମହାରଣାଙ୍କ ନାଁରେ ଏମିତି ଅଭିଯୋଗ କରିଛନ୍ତି ଯାତ୍ରା ଦୟା, ଆପଣ କଣ କହିବେ ଏଥିଲାଗି?
କଣ କହିବି ଆଜ୍ଞା, ଦୟା ଗୋଟେ କଥା କଥା କଥାର କିଛି ଭ୍ୟାଲ୍ୟୁ ଅଛି ଦୟାର? ସିଏ ଗୋଟେ ଚୋରଟା ଆଜ୍ଞା, ଠକଟା ଗୋଟେ, ତାର କିଛି କ୍ୱାଲିଟି ଅଛି ଦୟାର? ସିଏ।
ସିଏ ଯୋଉ କହୁଛି ନିଶା ମ୍ୟାଡାମ ନାଁରେ କହୁଛି, ନିଶା ମ୍ୟାଡାମ କଣ ନଙ୍ଗଳା ନାଚୁଛନ୍ତି ଯାତ୍ରା ପାର୍ଟିରେ। ଆଜ୍ଞା, ମୁଁ ଛୁଆରୁ ଯାତ୍ରା ପ୍ରିୟ। ଯାତ୍ରା ମୋ ଦେଖିବା ଛୋଟରୁ ମୁଁ ଦେଖି ଆସୁଛି, ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଛନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଛନ୍ତି। କଣଟା ଆଉ ସେ ଆଜି କାଲି ଭିତରେ କିଛି ତ ଡିଫରେଣ୍ଟ କିଛି ନାହିଁ। ଏମାନେ ଆଜ୍ଞା ଦୁନିଆ ଦେଖିନାହାନ୍ତି। ମାନେ ଏଇ ଜାଗା ଭିତରେ ବାହାରକୁ ଗଲେ, କାଲକାଟା, ଦିଲ୍ଲୀ, ବମ୍ବେ ଗଲେ ମାନେ ଜାଣିବେ ଦୁନିଆଟା କଣ। ମାନେ ଏଇ ଜାଗାରେ ଅଛନ୍ତି ନଙ୍ଗଳା। କଣ ପାଇଁ କହିଲେ ଦେଖନ୍ତୁ ଆଜ୍ଞା, ତାଙ୍କର ବଜେଟ୍ 15-20 ଲକ୍ଷ, ତାଙ୍କର ମୁଣ୍ଡ ହଉଛି 15-20 ଲକ୍ଷ ଟଙ୍କାର ମୁଣ୍ଡ। ଯଦି ଜଣେ ଆସିକି 15-20 ମିନିଟ୍ ନାଚୁଛି କହିଲେ, ସେ ନାଚି ଯାଉଛି, 50, 60, 70 ହଜାର ନେଇଯାଉଛି। ସେ ଦେଖିଲେ ଆମେ ବର୍ଷ ସାରା ରାତି ସାରା ଯଦି ନାଚିକି ଆମେ ପାଉଛୁ ଏତିକି ଟଙ୍କା, ସିଏ ଆସିକି ନେଇଯାଉଛି ଏତେ ଟଙ୍କା। ଗୋଟେ ହାଇଲାଇଟ୍ ହେବେ। ଦୟାକୁ କିଏ ପଚାରେ ଆଜ୍ଞା ଓଡ଼ିଶାରେ କହିଲେ? ଦୟାର କିଛି କ୍ୱାଲିଟି ନାହିଁ, କିଛି ଭ୍ୟାଲୁଲେସ୍ ଲୋକଟା, ଚୋରଟା ଗୋଟେ। ମୋଠୁ ନିଜେ ଆଜ୍ଞା 2.5 ଲକ୍ଷ ଟଙ୍କା ଦୟାନିଧି ନେଇଛି ଲକଡାଉନରେ। ଆଜି ପଇସା ଦବାର ନାହିଁ, ପଚାରିଲେ କହୁଛି କି ପଇସା, କିଏ ତ ମୁଁ ଚିହ୍ନିନି, ଜାଣିନି।
ଆପଣ ନା କେସ୍ କରୁନାହାନ୍ତି?
କେସ୍ ଆଜ୍ଞା କରିବି କଣ, ସେ ଟାଇମ୍ ଦେଇଛି ଦବ, ଦେଖାଯାଉ କଣ ହଉଛି।
ନଦେଲେ?
ନଦେଲେ ଆଜ୍ଞା କେସ୍ କରିବେ ଆଉ କଣ।